ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ବିଗତ 2 ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ କରିବା ଟିକେ ବନ୍ଦ ହୋଇଯାଇଥିଲା କୌଣସି କାରଣବଶତଃ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭାବିଛେ ଆମର ଚ୍ୟାନେଲଟିର ନାଁ ବି ଚେଞ୍ଜ କରିଛେ, କାରଣ ଯେମିତି ଏ ମୋବାଇଲ ଗୁଡ଼ିକ ସବୁ ଅପଡ଼େଟ୍ ହେଉଛି, ମାନେ ପ୍ରତ୍ୟେକ ମାସରେ ହଉ କି ପ୍ରତ୍ୟେକ ସପ୍ତାହରେ ହଉ, ସେମିତି ଏ ଯୁଗ ସହିତ ଆଉ ଏ ପ୍ରକୃତି ସହିତ ଯଦି ମଣିଷକୁ ଅପଡ଼େଟ୍ ନ ହେବେ, ମଣିଷ ଯଦି ଅପଡ଼େଟ୍ ନ ହେବ, ତ ସିଏ ଆଧ୍ୟାତ୍ମିକ ଲାଇନରେ ହଉ କିମ୍ବା ଯେକୌଣସି ଲାଇନରେ ହଉ, ସେ ଟିକେ ପଛୁଆ ହିଁ ରହିଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଯୁଗ ସହିତ ପ୍ରକୃତି ସହିତ ଆମକୁ ଅପଡ଼େଟ୍ ହେବାକୁ ହେଲେ ଆମକୁ ଆଧ୍ୟାତ୍ମିକର ସାହାରା ନେବାକୁ ହିଁ ପଡ଼ିବ। ଆଉ ଆଧ୍ୟାତ୍ମିକର ସାହାରା ଯେପର୍ଯ୍ୟନ୍ତ ଏ ମଣିଷ ସମାଜ ନ ନେବ, ତାକୁ ଦୁଃଖ କଷ୍ଟ ଭୋଗ କରିବାକୁ ହିଁ ପଡ଼ିବ। ମାନସିକ ଅଶାନ୍ତି, ତା ସହିତ ଶାରୀରିକ ପୀଡ଼ା, ରୋଗ ବ୍ୟାଧି, ଏସବୁ ହେଉଛି ମାୟା ବା କଳି। ଆଉ ସେସବୁ କଳି ରୂପରେ ଆସିବେ ଆମ ଶରୀରକୁ ଆଉ ଆମକୁ ବହୁତ କଷ୍ଟ ଆଉ ଦୁଃଖ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେଗୁଡ଼ିକ ନ ଆସିବା ପାଇଁ ଆମକୁ ଆଧ୍ୟାତ୍ମିକର ସାହାରା ନେବାକୁ ପଡ଼ିବ। ଆଉ 20ଟି ମୁଖ୍ୟ ଆଧ୍ୟାତ୍ମିକ ଉପଦେଶ ପ୍ରଭୁ ସନ୍ଥମାନଙ୍କ ଦ୍ୱାରା ଆମକୁ ଦେଇଛନ୍ତି, ତ ଆମେ ତା ବିଷୟରେ ଆଜି ଜାଣିବା। ସେଗୁଡ଼ିକ ହେଉଛି, ଏହା ହେଉଛି ସକଳ ଆଧ୍ୟାତ୍ମିକ ସାଧନାର ସାର କଥା। ଏହା ଆପଣଙ୍କୁ ମୋକ୍ଷ ପ୍ରଦାନ କରିବ। ଏହିସବୁ ନିୟମ ନିଷ୍ଠାର ସହିତ ପାଳନ କରିଲେ ଆମ ପାଇଁ ବହୁତ ଭଲ। ପ୍ରାତଃ ଜାଗରଣ, 1 ନମ୍ବର ପଏଣ୍ଟରେ ହେଉଛି ପ୍ରାତଃ ଜାଗରଣ। ପ୍ରତିଦିନ ପ୍ରାତଃ 4ଟା ବେଳେ ଆମକୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ଏହି ସମୟଟିକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଈଶ୍ୱରଙ୍କ ଧ୍ୟାନ ଓ ନାମ ଜପ ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗ ସମୟ ଅଟେ। ଆସନ, ଜପ ଓ ଧ୍ୟାନ ଅଭ୍ୟାସ କରିବା ପାଇଁ 2 ନମ୍ବର ପଏଣ୍ଟରେ ହେଉଛି ଆସନ। ଧ୍ୟାନର ସହିତ ପ୍ରିୟ ଦର୍ଶକ ବନ୍ଧୁ ଶୁଣିବେ, ଭିଡ଼ିଓଟି ୱାଚ୍ କରିବେ, କାରଣ ଏଥିରେ ଆମର ଦୈନନ୍ଦିନ ଜୀବନର ବହୁତ ଜାଣିବା କଥା ଅଛି ଆଉ କଳିଯୁଗର ଜାଣିବା କଥା ଅଛି। ଜପ ଓ ଧ୍ୟାନ ଅଭ୍ୟାସ କରିବା ପାଇଁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଅନନ୍ତ ବା ଅନ୍ତତଃ ଅଧଘଣ୍ଟା ସମୟ ପଦ୍ମାସନ କିମ୍ବା ସିଦ୍ଧାସନ କିମ୍ବା ସୁଖାସନରେ ବସିବା ଅଭ୍ୟାସ କରନ୍ତୁ। ଉକ୍ତ ସମୟକୁ କ୍ରମେ 3 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ତଥା ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଶୀର୍ଷାସନ କିମ୍ବା ସର୍ବାଙ୍ଗସନ ଅଭ୍ୟାସ କରନ୍ତୁ। ପ୍ରତିଦିନ ଲଘୁ ବ୍ୟାୟାମ ବା ପାଦରେ ଚାଲିବା ଏବଂ 20 ଥର ପ୍ରାଣାୟାମ କରନ୍ତୁ। ବୁଝି ତ ପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ଏଇ ପଏଣ୍ଟ ଗୁଡ଼ିକ ଆପଣ ବୁଝି ନ ପାରିବେ, ତ ଆମକୁ କମେଣ୍ଟରେ ମେନସନ୍ କରିକି ପଏଣ୍ଟର ସହିତ କ୍ୱେଶ୍ଚନ୍ କରିବେ ବା କମେଣ୍ଟ କରିବେ, ତ ଆମେ ନିଶ୍ଚିତ ବୁଝାଇବାକୁ ଚେଷ୍ଟା କରିବା। ତାପରେ 3 ନମ୍ବର ପଏଣ୍ଟରେ ହେଉଛି ଜପ। ପ୍ରତିଦିନ ନିୟମ ପୂର୍ବକ ଓଁ ଓଁ ନମ ନାରାୟଣ ନାରାୟଣାୟ, ଓଁ ନମ ଶିବାୟ, ଓଁ ନମ ଭଗବତେ ବାସୁଦେବାୟ, ଓଁ ସରବଣ ଭବାୟ।
ନମଃ, ସୀତାରାମ, ଶ୍ରୀରାମ, ହରି ଓ ଗାୟତ୍ରୀ ମନ୍ତ୍ର ଏସବୁ ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର 108ରୁ 21,600 ବା 200 ମାଳା ଜପ କରିବା ଦରକାର। ଆମେ ତ ଗୃହସ୍ଥୀରେ ଅଛେ ନା, ତେଣୁ ଆମେ ବେଶୀ ନ ପାରିଲେ ବି ପ୍ରିୟ ଦର୍ଶକ ବନ୍ଧୁ, ଆମ ଗୃହସ୍ଥୀ ଧର୍ମରେ ବି ଆମେ ତ୍ରିକାଳ ସନ୍ଧ୍ୟା କରିଲେ ଏସବୁ ଜପ ତପର ଫଳ ଆମକୁ ମିଳିବ। କେମିତି ପ୍ରିୟ ଦର୍ଶକ ବନ୍ଧୁ? ଆମେ ଯଦି ତ୍ରିକାଳ ସନ୍ଧ୍ୟାରେ ଆମେ 108 ନାମ ଜପ କରିବା, ଆପଣ ଯେଉଁ ଭଗବାନଙ୍କୁ ସିଦ୍ଧି କରିଛନ୍ତି କିମ୍ବା ଆପଣ ଯେଉଁ ଭଗବାନଙ୍କ ନାଁ ନିଅନ୍ତି, ସେମିତି କିଛି ନାହିଁ, ସେ ତ ଏକ ଆଉ ଏକାକାର, ଆଉ ସେ ଜଣେ ହିଁ ସମସ୍ତଙ୍କ ନାମରେ ଆମ ପାଖରେ ଅଛନ୍ତି। କିନ୍ତୁ ଯିଏ ଯାହାକୁ ମାନିପାରିଲା, ତାଙ୍କ ନାମ ଯଦି ଆପଣ 108 ଥର ଜପ କରନ୍ତି, ଆପଣ 24 ଘଣ୍ଟାରେ 3 ଥର କମ୍ ସେ କମ୍ 108, 108, 108, ତ ନିଶ୍ଚିତ ଆପଣଙ୍କୁ ସେଇ ଫଳ ମିଳିବ, ଯେଉଁ ଫଳ ମୁନି ଋଷିମାନେ ତପସ୍ୟାରତ ରହିକି ସେମାନେ ସଂସାର ତ୍ୟାଗ କରିକି ଯେଉଁ ସବୁ ଫଳ ପାଉଛନ୍ତି ପ୍ରଭୁଙ୍କ ପାଖରୁ, ଗୃହସ୍ଥୀରେ ରହିକି ମଧ୍ୟ ଆମେ ସେଇ ଫଳକୁ ପାଇପାରିବା। ଆହାର ସଂଯମ, ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଲଙ୍କା, ମରିଚ, ତେନ୍ତୁଳି, ରସୁଣ, ପିଆଜ, ଖଟା, ତେଲ, ସୋରିଷ ତଥା ହିଙ୍ଗୁ ଖାଇବା ଛାଡ଼ିଦେବା ଉଚିତ ଆମର ମଣିଷ ସମାଜକୁ। ମିତାହାର କରନ୍ତୁ, ପେଟ ଭରି ଖାଆନ୍ତୁ ନାହିଁ। ଯେଉଁ ସବୁ ଖାଦ୍ୟ ଆପଣଙ୍କ ଅତି ପ୍ରିୟ, ସେସବୁ ବର୍ଷରେ ଥରେ ଦୁଇ ଥର 15 ଦିନରେ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ସରଳ ସାତ୍ତ୍ୱିକ ଭୋଜନ କରନ୍ତୁ। କ୍ଷୀର ଓ ଫଳ ଆହାର ଏକାଗ୍ରତା ରକ୍ଷାରେ ସାହାଯ୍ୟ କରେ। ଖାଦ୍ୟକୁ ଜୀବନ ନିର୍ବାହର ସହାୟକ ଔଷଧ ରୂପେ ବ୍ୟବହାର କରନ୍ତୁ। ମାନେ ଖାଦ୍ୟକୁ ଆମେ ଔଷଧ ରୂପରେ ଖାଇବା ଉଚିତ। କେବଳ ବଞ୍ଚିକି ରହିବା ପାଇଁ ଆଧ୍ୟାତ୍ମିକ ଲାଇନରେ ରହିକି ଖାଦ୍ୟକୁ ଯଦି ଆମେ ଔଷଧ ରୂପରେ ଗ୍ରହଣ କରିବା, ପ୍ରଭୁଙ୍କୁ ସମର୍ପଣ କରିକି, ତ ଆମର ବଳ, ବୁଦ୍ଧି, ବୀର୍ଯ୍ୟ, ପରମାୟୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବ। ତ ସେ ଆମକୁ ଶକ୍ତି ପ୍ରଦାନ କରିବେ ଆଉ ଆମର ମନ ସାତ୍ତ୍ୱିକ ରହିବ, ସୁଗୁଣ ରହିବ, ଆଉ ଆମେ ନିସ୍ୱାର୍ଥପର ଜୀବନଯାପନ କରିପାରିବା। ଜାଣି ରଖନ୍ତୁ ଯେ ଭୋଗ ନିମନ୍ତେ ଭୋଜନ କରିବା ଏକ ପାପ। ଭୋଜନ କରିବା ମଧ୍ୟ ଏକ ପାପ। ଯଦି ଆମେ ଲୋଭରେ ପଡ଼ିକି ଇଆଡ଼ୁ ସିଆଡ଼ୁ ସବୁ ଖାଦ୍ୟ ଗ୍ରହଣ କରିବା ପାଟିର ସ୍ୱାଦ ପାଇଁ, ତ ସେ ପାପ। ଆଉ ସେ ମାନେ ଆମେ ଅଜାଣତରେ ସବୁ ପାପ କରୁଛେ ନା, ଆମେ ଜାଣିନାହିଁ। ତ ପାପକୁ କାହିଁକି କରିବା ଜାଣି ଶୁଣିକି? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବାର ସମୟ ଆସିଗଲା ନା। ଆମେ ଚ୍ୟାନେଲ ମାଧ୍ୟମରେ ଆମେ ଜଣଉଛେ, ଆମେ ମଧ୍ୟ ଜାଣୁଛେ, କିଛି ଅଳ୍ପ କିଛି ଶାସ୍ତ୍ର ପାଠ କରୁଛେ, ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ସମସ୍ତଙ୍କୁ ଜଣେଇବା ପାଇଁ। ବର୍ଷରେ ମାସେ ଲୁଣ ଓ ଚିନି ଛାଡ଼ି ଦିଅନ୍ତୁ। ଅଲଣା ବ୍ରତ ଯେଉଁଟା କୁହାଯାଏ, ବର୍ଷରେ କମ୍ ସେ କମ୍ 12 ମାସରେ ଗୋଟିଏ ମାସ ଅଲଣା ଖାଇବାକୁ ଚେଷ୍ଟା କରନ୍ତୁ। ଆମ ଶରୀର ପାଇଁ ପ୍ରଭୁ ଆମକୁ ଏସବୁ ନିୟମାବଳୀ, ସୂତ୍ରବଳୀ ଦେଇଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି 5ଟି ହିଁ ପଏଣ୍ଟକୁ ଆମେ ଆପଣଙ୍କ ପାଖରେ ଉଲ୍ଲେଖ କରିପାରିବା, କାରଣ ସମୟ ତ ବହୁତ କମ୍। ଆଉ ଏତେ ସମୟ ତ ଭିଡ଼ିଓ ଯଦି ଆମେ କରିବା ତ ଆପଣମାନଙ୍କୁ ବିରକ୍ତି ଭାବ ବି ପ୍ରକାଶ ହେବ। ତେଣୁ ଆଉ ଗୋଟିଏ ହିଁ ପଏଣ୍ଟ କେବଳ ଆମେ ଆଜି ଆଲୋଚନା କରିବା। 5 ନମ୍ବର ପଏଣ୍ଟଟି ହେଉଛି ଧ୍ୟାନ। ଜପ ଧ୍ୟାନ ପାଇଁ ଅଲଗା ଧ୍ୟାନ କୋଠରୀଟିଏ ଚାବି ପକାଇ ରଖନ୍ତୁ। ଯେମିତି ଆମର କୋଠରୀ ନାହିଁ ତ ଆମେ କ'ଣ କରେ, ଆମର ଏଇ ଗାଡ଼ି ଭିତରେ, କାର୍ ଭିତରେ ଆସିକି ସବୁ କାଚ ଡୋର୍ ବନ୍ଦ କରିକି ଆମେ ଆମର ଯାହା କରିବା କଥା କରେ। ଏଠି ଆମକୁ କେହି ଡିଷ୍ଟର୍ବ କରନ୍ତି ନାହିଁ। ଭିଡ଼ିଓ ବି ସୁଟ୍ କରେ, ଯାହା ଜପ ଧ୍ୟାନ, ଯାହା ଭଗବାନଙ୍କ ନାମ ନେବା କଥା, କୀର୍ତ୍ତନ କରିବା କଥା, ଯାହା ବି କରେ, ଏଠି କେହି ଦେଖିବାର ନାହିଁ କି କରିବାର ନାହିଁ, କହିବାର ନାହିଁ। ତେଣୁ ଯେତେ ଆପଣ ଗୁପ୍ତରେ କରିପାରିବେ, ସେତେ ଆପଣଙ୍କ ପାଇଁ ପ୍ରଭୁ ଶକ୍ତି ଶୀଘ୍ର ଆପଣଙ୍କୁ ଦେବେ। ଆପଣ ଲୋକ ଦେଖାଣିଆ ଭକ୍ତି କରିବା ଦ୍ୱାରା କିମ୍ବା ଜପ ତପ ଧ୍ୟାନ ଯୋଗ ପ୍ରାଣାୟାମ କରିବା ଦ୍ୱାରା ସେଗୁଡ଼ିକ ହୁଏ, ମାନେ ଫଳପ୍ରଦ ହୁଏ, କିନ୍ତୁ କାରଣ କାହାର ନଜର କ'ଣ ଅଛି ତ ସେଟା ଆମେ ଜାଣିନେ। ତ ପ୍ରଭାବ ଯେଉଁ ପଡ଼େ ସେଠି, ସେଇ ପ୍ରଭାବକୁ କାଟିବା ପାଇଁ ସେ ଶକ୍ତି ପ୍ରଭୁଙ୍କର ନଷ୍ଟ ହୋଇଯାଏ ନା, ତ ଆମକୁ ଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପାଠଟି ଏଇଠି ଶେଷ କରିବା, ଆମର ଶାସ୍ତ୍ର ପୁରାଣ ପାଠଟି। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ୱାଚ୍ କରିବେ। ଆମେ ଭାଗବତ ପାଠ ବି କରୁ। ଆମେ କାହିଁକି ସିଧାସଳଖ ଭାଗବତ ପାଠ କରୁ? କାରଣ ଆଜି ମଣିଷ ସମାଜ ପାଖରେ ଏତେ ସମୟ ନାହିଁ ଯେ କି ଏତେ ସମୟ ଦେବ ଭାଗବତ ପାଠଟି ଶୁଣିବା ପାଇଁ। ତ ଆମେ 10ରୁ 20 ମିନିଟ୍ ଭିତରେ ଆମେ ଗୋଟିଏ ସ୍କନ୍ଦ କିମ୍ବା ଗୋଟିଏ ଅଧ୍ୟାୟ ସାରିବାକୁ ଚେଷ୍ଟା କରେ। ତ ଆପଣ ତ ଆମେ ଯେଉଁ ଭାଗବତ ବି ପାଠ କରେ, ଆମେ ବ୍ରହ୍ମ ମୁହୂର୍ତ୍ତରେ ପାଠ କରେ, ନିରାମିଷ ତ ଜୀବନ ଯାପନ କରୁଛେ, ତାପରେ ନିର୍ବିଶେଷ ଜୀବନ ଯାପନ କରୁଛେ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆମେ ଯେଉଁ ପାଠଟି କରୁଛେ, ଆମର ତ କୌଣସି ନିଶା ଦ୍ରବ୍ୟ ବି ସେବନ କରିବାର ନାହିଁ। ତ ଆମେ ଯେଉଁ ଫଳଟି ପାଉଛେ ଆଜ୍ଞା, ଆପଣଙ୍କ ଶ୍ରବଣେନ୍ଦ୍ରିୟ ଦ୍ୱାରା ଯଦି ସେଇ ପାଠଟି ଶୁଣନ୍ତି, ଆପଣଙ୍କୁ ମଧ୍ୟ ସେତିକି ଫଳପ୍ରଦ ହେବ ବୋଲି ଆମେ ଆଶା ରଖୁଛେ ପ୍ରଭୁଙ୍କ ପାଖରେ ଆଉ ନିବେଦନ କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ର ପୁରାଣ ପାଠଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଆମର ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, କାରଣ ଏମିତି ନୂଆ ନୂଆ କଥା, ନୂଆ ନୂଆ ଆଲୋଚନା ସବୁ ଆପଣଙ୍କ ପାଖକୁ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ ଆଉ ନୋଟିଫିକେସନ୍ଟିକୁ ଅଲୱେଜ୍ ଅନ୍ ରଖିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପାଠଟି ଯଦି ପଢ଼ିବା ସମୟରେ ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ ନିଶ୍ଚିତ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ ବି କରିବେ। ଧନ୍ୟବାଦ।